PSM କ'ଣ ଆପଣମାନଙ୍କର ନା ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ, ଆଉ PET ହେଉଛି ଆପଣମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ତ ଏଇ ଯେଉଁ ଦୁଇଟା PSM, PET, ତ ଏଇଥିରେ ଆପଣମାନଙ୍କର କ'ଣ କ'ଣ ଷ୍ଟାଣ୍ଡାର୍ଡ ରହିଥିବା ଦରକାର କେଉଁ କେଉଁ କ୍ୟାଟାଗୋରୀର ପୋଷ୍ଟ ପାଇଁ? ତ ପ୍ରଥମେ ଆମେ ଯଦି ଦେଖିବା ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼, ତ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ ମେନ୍ କଥା ଯଦି ଆମେ କହିବା, ତାହେଲେ ଆପଣଙ୍କର ହାଇଟ୍ କେତେ ଥିବା ଦରକାର ନା 168 cm, ଯେଉଁଟା ହେଉଛି UR, SEBC, SC category ପାଇଁ 168 ସେଣ୍ଟିମିଟର। ତ ସେମିତି ମେନ୍ରେ ଆପଣମାନଙ୍କର ST category ପାଇଁ 158 ସେଣ୍ଟିମିଟର ଅଛି। କାହା ପାଇଁ ନା କେବଳ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ। ତ ସେମିତି ଓମେନ୍ କଥା ଯଦି କହିବା, ତ ଓମେନ୍ ଆପଣମାନଙ୍କର ସମସ୍ତ କାଟାଗୋରୀ ପାଇଁ 153 ସେଣ୍ଟିମିଟରର ହାଇଟ୍ ଅଛି। ମିନିମମ୍ ହାଇଟ୍ 153 ସେଣ୍ଟିମିଟର ହେଇଥିବା ଦରକାର। ତାପରେ ଏକ୍ସାଇଜ୍ କନେଷ୍ଟବଳ। ତ ଇଏ ଗଲା ଆପଣମାନଙ୍କର ଫରେଷ୍ଟର ବା ଫରେଷ୍ଟ ଗାର୍ଡ଼ ପାଇଁ ଆପଣମାନଙ୍କର PSM, physical standard measurement. ମୁଁ PET କଥା କହିନି, ଆପଣମାନଙ୍କୁ PSM କଥା କହୁଛି। ତ PSMରେ ଆପଣମାନଙ୍କର ହାଇଟ୍ ଯେଉଁଠି ଫରେଷ୍ଟର ଫରେଷ୍ଟ ଗାର୍ଡ଼ ପାଇଁ 168, 158, ଓମେନ୍ ମାନଙ୍କ ପାଇଁ ସମସ୍ତଙ୍କ ପାଇଁ 153। ତ ସେମିତି ଏକ୍ସାଇଜ୍ କନେଷ୍ଟବଳର PSM ବା ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ କ'ଣ ହେଇଥିବା ଦରକାର ନା ହାଇଟ୍, ଚେଷ୍ଟ, ୱେଟ୍, ତିନିଟା ଜିନିଷ ଦରକାର ହେଉଛି। ଯେଉଁଥିରେ ଆପଣମାନଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ କେବଳ ହାଇଟ୍ PSMରେ ଥିଲା, ଏଠି ଆପଣମାନଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ହାଇଟ୍ କ'ଣ ନା ସେଇ ସେମ୍ UR, SEBC ପାଇଁ 168 ସେଣ୍ଟିମିଟର, କିନ୍ତୁ SC, ST ପାଇଁ 163 ସେଣ୍ଟିମିଟର, ଯେଉଁଟା ହେଉଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତ ସେଇଭଳି ଫିମେଲ୍ ବା ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କ'ଣ ନା 158 ସେଣ୍ଟିମିଟର ହେଉଛି UR, SEBC category, 153 centimetre ହେଉଛି SC, ST category. ତାପରେ ଚେଷ୍ଟ। ଚେଷ୍ଟ କ'ଣ ନା ମେନ୍ ମାନଙ୍କ ପାଇଁ UR, SEBC କାଟାଗୋରୀରେ ସେମିତି ଅଛି, 79 ସେଣ୍ଟିମିଟରରୁ 84 ସେଣ୍ଟିମିଟର ହେଉଛି ଆପଣମାନଙ୍କର physical standard measurement. SC, ST candidate ମାନଙ୍କ ପାଇଁ 76ରୁ 81, ଯେଉଁଟା ହେଉଛି ଆପଣମାନଙ୍କର ଷ୍ଟାଣ୍ଡାର୍ଡ। ତାପରେ ସେଥିରେ ଆପଣମାନଙ୍କର ପୁଣି 5 ସେଣ୍ଟିମିଟରର ଏକ୍ସପାନ୍ସନ୍ ଅଛି। ଏ ହେଲା ଚେଷ୍ଟ। ତ ଓମେନ୍ ମାନଙ୍କର ଚେଷ୍ଟ ମେଜରମେଣ୍ଟ ରହେନି କେତେବେଳେ, ତ ସେଥିପାଇଁ ତାଙ୍କମାନଙ୍କର ସେଇଟା ନାହିଁ। ୱେଟ୍ କାଟାଗୋରୀ ହେଉଛି ମେନ୍ ମାନଙ୍କ ପାଇଁ UR, SEBCରେ 55 କେଜି ମିନିମମ୍ ଆପଣମାନଙ୍କର ବଡି ୱେଟ୍ ରହିଥିବା ଦରକାର। ସେମିତି SC, ST ମାନଙ୍କ ପାଇଁ 50 କେଜିର ବଡି ୱେଟ୍ ରହିଥିବା ଦରକାର। କିନ୍ତୁ ସେଇ ଜାଗାରେ ଓମେନ୍ କାଟାଗୋରୀରେ ଆପଣମାନଙ୍କର ଅନରିଜର୍ଭ ବା SEBC ପାଇଁ 47.5 ଆପଣମାନଙ୍କର ବଡି ୱେଟ୍ ରହିଥିବା ଦରକାର, ଆଉ SC, ST category ପାଇଁ 45 କେଜିର ବଡି ୱେଟ୍ ରହିଥିବା ଦରକାର। କାହା ପାଇଁ ବା ଓମେନ୍ ବା ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏଇଟା ଥିଲା ଆପଣମାନଙ୍କର କ'ଣ ନା PSM, କେବଳ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ PSM, physical standard measurement. ତାପରେ ଆମେ ଦେଖିବା PET। ତ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଆପଣମାନଙ୍କର ମେନ୍ ବା ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର PET କ'ଣ ଅଛି? ୱାକିଂ, ଯେଉଁଟା ହେଉଛି 25 କିଲୋମିଟର ଆପଣମାନଙ୍କୁ 4 ଘଣ୍ଟାରେ ଚାଲିବାର ଅଛି। ସେଇ ଜାଗାରେ ଓମେନ୍ ମାନଙ୍କ ପାଇଁ 16 କିଲୋମିଟରକୁ 4 ଘଣ୍ଟାରେ କମ୍ପ୍ଲିଟ୍ କରିବାର ଅଛି। ଏଇଟା ହେଲା PET। କାହା ପାଇଁ ନା ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ମାନଙ୍କ ପାଇଁ। କେବଳ ଆପଣମାନଙ୍କର ୱାକିଂ ଅଛି 25 କିଲୋମିଟର ମେଲ୍ ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 16 କିଲୋମିଟର। ତାପରେ ନେକ୍ସଟ ଆସିଲା ଏକ୍ସାଇଜ୍ କନେଷ୍ଟବଳ। ତ ଏକ୍ସାଇଜ୍ କନେଷ୍ଟବଳ ମାନଙ୍କ ପାଇଁ କ'ଣ ଅଛି? ରନିଂ ଅଛି। ଗୋଟେ ହେଉଛି ରନିଂ, ସେକେଣ୍ଡ ହେଉଛି ଲଙ୍ଗ ଜମ୍ପ। ତ ରନିଂ ଆପଣମାନଙ୍କର କ'ଣ ଯେମିତି ନର୍ମାଲ ଥାଏ ଆପଣମାନଙ୍କର 1600 ମିଟର ବା 1.6 କିଲୋମିଟର, ଯେଉଁଟା ଆପଣମାନଙ୍କୁ 7 ମିନିଟ୍ରେ କଭର କରିବାର ଅଛି। ସେଇ ଜାଗାରେ ଫିମେଲ୍ ମାନଙ୍କ ପାଇଁ ଅଛି ସେଇ 1600 ମିଟର 9 ମିନିଟ୍ରେ ତାଙ୍କୁ କଭର କରିବାର ଅଛି, ଯେଉଁଠି ମେଲ୍ ମାନଙ୍କଠୁ 2 ମିନିଟ୍ ଅଧିକା ଟାଇମ୍ ଦିଆଯାଇଛି ଓମେନ୍ ମାନଙ୍କୁ କଭର କରିବା ପାଇଁ। ତାପରେ ସେକେଣ୍ଡ ଆସିଲା ଲଙ୍ଗ ଜମ୍ପ। ତ ଲଙ୍ଗ ଜମ୍ପ ମେନ୍ ମାନଙ୍କ ପାଇଁ କ'ଣ ଅଛି? 3.66 ମିଟର, ଯେଉଁଟାକୁ ଆପଣମାନଙ୍କୁ ତିନିଟା ଆଟେମ୍ପ୍ଟରେ କ୍ୱାଲିଫାଏ କରିବାର ଅଛି। ସେଇଭଳି ଫିମେଲ୍ ମାନଙ୍କ ପାଇଁ ବା ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 2.75 ମିଟରର ଲଙ୍ଗ ଜମ୍ପ ଅଛି, ଯେଉଁଟା ଆପଣମାନଙ୍କର ତିନୋଟି ଆଟେମ୍ପ୍ଟରେ ମଧ୍ୟ କ୍ଲିୟର କରିବାର ଅଛି। ତ ଇଏ ଥିଲା ଆପଣମାନଙ୍କର ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ବା ଏକ୍ସାଇଜ୍ କନେଷ୍ଟବଳ ଆସିଥିଲା, ତାର ସିଲେକ୍ସନ ପ୍ରୋସିଜିଅରରେ ଆପଣମାନଙ୍କର ଦୁଇଟା ରହୁଛି ଷ୍ଟେଜ୍। ଗୋଟେ ହେଉଛି stage 1 written exam, stage 2 ଯେଉଁଟା ହେଉଛି ଆପଣମାନଙ୍କର PSM ବା PET, physical standard measurement ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଥିରେ ଆମେ ଦେଖିଲେ ଆପଣମାନଙ୍କର ବିଭିନ୍ନ କ୍ୟାଟାଗୋରୀ ପାଇଁ ବିଭିନ୍ନ ପ୍ରକାରର ଆପଣମାନଙ୍କର PET ଅଛି ଆଉ କେଉଁଥିରେ ଆପଣମାନଙ୍କୁ କ'ଣ କ'ଣ କ୍ୱାଲିଫାଏ କରିବାର ଅଛି। ତ ପ୍ରଥମେ ଆପଣଙ୍କୁ ରିଟିନ୍ କ୍ୱାଲିଫାଏ କରିବାକୁ ପଡ଼ିବ କ୍ୟାଟାଗୋରୀ ହିସାବରେ 30% କିମ୍ବା 35%। ତାପରେ ଆପଣମାନଙ୍କର PSM qualify କରିବେ ବା ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ। ତାପରେ ଆପଣମାନଙ୍କର PET qualify କଲା ପରେ ଆପଣମାନଙ୍କର ଏଇ ସବୁ ଜିନିଷ ଭେରିଫିକେସନ୍ ହେଲା ପରେ ହିଁ ଆପଣମାନଙ୍କର ଲିଷ୍ଟ ଆସିବ ବା ମେରିଟ୍ ଲିଷ୍ଟ ଆସିବ। ଆଉ ଏଇ ଯେଉଁ ଆପଣମାନଙ୍କର PSMକୁ ଆପଣମାନେ କ୍ୱାଲିଫାଏ ହେଇକି ଆସିବେ, ସେଇଟା ହେଉଛି ଆପଣମାନଙ୍କର ପୋଷ୍ଟ। ମନେକର ଆପଣମାନଙ୍କର ପୋଷ୍ଟ ଅଛି 1000ଟା, ତ 1000ଟି ପୋଷ୍ଟ ପାଇଁ ଆପଣମାନଙ୍କୁ ରିଟିନ୍ କ୍ୱାଲିଫାଏ କେତେରେ କରିବାକୁ ପଡ଼ିବ ବା ସେମାନେ କେତେ ସିଲେକ୍ସନ୍ ନେବେ ନା ୟାର more than three times। More than three times ମାନେ ଯଦି 1000ଟି ପୋଷ୍ଟ ଆପଣମାନଙ୍କର ଅଛି, ସେଥିରେ ଆପଣମାନେ 3000 ପିଲାଙ୍କୁ ସେମାନେ PSM ପାଇଁ କ୍ୱାଲିଫାଏ କରିବେ। କ'ଣ କରିବେ ନା 1000ଟି ପୋଷ୍ଟ ମନେକର ଯଦି ଅଛି, PSM ପାଇଁ କେତେ ପିଲା ଯିବେ ନା ଯେତେ ପିଲା ବି ଆପ୍ଲାଏ କରିଥାନ୍ତୁ, ଆପଣମାନଙ୍କର ରିକ୍ୱାୟାର୍ଡ ପୋଷ୍ଟର ମୋର୍ ଦେନ୍ 3%, ତ ମିନିମମ୍ ଆପଣ 3000 ପିଲା ସେମାନେ PSM ପାଇଁ କ୍ୱାଲିଫାଏ କରାଇବେ। ଦେନ୍ 3000 ଉପରୁ ମଧ୍ୟ ସେମାନେ PSM PET ପାଇଁ ପିଲାଙ୍କୁ ସିଲେକ୍ସନ୍ କରିପାରନ୍ତି। ତ ଇଏ ଥିଲା ଆପଣମାନଙ୍କର OSSSCର ଫରେଷ୍ଟର, ଫରେଷ୍ଟ ଗାର୍ଡ ବା ଏକ୍ସାଇଜ୍ କନେଷ୍ଟବଳ, CRE ବା କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2026ର ଏକ୍ଜାମ୍ସ ବା ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ।